ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆମର ରିୟା ମାଙ୍କିଡ଼ି କଥା ତ ଆପଣମାନେ ସମସ୍ତେ ଜାଣିଥିବେ। ହଁ, ମଲା ଏମିତି ବାଲୁ ବାଲୁ କରିକି ମତେ ଚାହିଁଛ କଣ? ରିୟା ମାଙ୍କିଡ଼ି କାହା କହୁଛି ଜାଣିପାରୁନ? ଆଲେ ସିଏ ପା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କୁଆଡ଼େ ସବୁଠାରୁ ବଡ଼ ହିରୋଇନ। ମାନେ ଇଏ ସବୁ ତ ଖାଲି ଥମଣି ଦେଖିଲେ ଜାଣିପାରିବ, ନହେଲେ ଜାଣିପାରିବନି। ଆଉ ଏବେ ଜାଣିଲ ତ ରିୟା ମାଙ୍କିଡ଼ି ମୁଁ କାହାକୁ କହୁଛି? ତ ମାଙ୍କିଡ଼ି ଆମର ହିରୋଇନ କମ, ରଜ ସୁନ୍ଦରୀ ଅଡିସନର ଜଜ୍ ହିସାବରେ ଲୋକଙ୍କ ପାଖରେ ଅଧିକ ପରିଚିତ ଅଛି। ବର୍ତ୍ତମାନ ଆମର ଏ ସର୍ବଗିଳା ରିୟା, ମାନେ ସରି, ମାନେ ରିୟା ମାଙ୍କିଡ଼ି କଥା କହୁଛି। ସିଏ ବର୍ତ୍ତମାନ ଗୋଟେ ବଡ କାଣ୍ଡ କାରନାମାଟେ କରିଦେଇଛି। କାରନାମାଟି କଣ କରିଛି ଆଜ୍ଞା? ତାଙ୍କ ଘରେ ଗୋଟେ ଗରିବ ଛୁଆକୁ ରଖିକି ସିଏ ତାର ନିଜର କାମଦାମ କରଉଥିଲା। ପିଲାଟାକୁ ଆଜ୍ଞା ଚାକର ଭଳିଆ ଦିନ ରାତି ପଡିକି ଖଟେଇଲା। ସେମାନେ କୁଆଡେ ବାହାରକୁ ଯିବେ, ପିଲାଟାକୁ ତାଲା ପକେଇ ଦେଇକି ଘରେ ପଳେଇ ଯାଆନ୍ତି। ତାକୁ ଧୁମ ମାନେ ବାଡା ବାଡି ମଧ୍ୟ କରନ୍ତି ଆଉ ତାକୁ ଶାରୀରିକ ମାନସିକ ନିର୍ଯାତନା ଖାଲି ସିଏ ଏକା ନୁହେଁ, ସିଏ ତା ସ୍ୱାମୀ ଦି ଜଣ ମିଶିକି ତାକୁ ଦେଇଛନ୍ତି। ଯୋଉଥିପାଇଁ କି ପିଲାଟି ଏବେ କଣ କରିଛି ନା, ଥାନାରେ ଯାଇକି ଏ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ନାଁରେ ଗୋଟେ ମାମଲା ରୁଜୁ କରିଦେଇଛି।
ଥାନାରେ ଅଭିଯୋଗ କରିଥିଲେ ବର୍ଷା ନାମକ ଏହି ଯୁବତୀ ଜଣକ। କହିଲେ, ଅଭିନେତ୍ରୀ ରିୟା ଆଉ ତାଙ୍କ ସ୍ୱାମୀ ତାଲା ମାରି ଘରେ ରଖୁଥିଲେ, 10 ଥର ଉଠ ବସ କରୁଥିଲେ। ରିୟାଙ୍କ ସ୍ୱାମୀ ମଦ ବୋତଲ ମଧ୍ୟ ମୁହଁ ଉପରକୁ ଫୋପାଡ଼ି ଦେଉଥିଲେ। ଏମିତିକି ମାଡ଼ ମାରିବା ଅଭିଯୋଗ କରିଥିଲେ ଯୁବତୀ। ଆଉ ଏସବୁ
ଆଜ୍ଞା, ଗୋଟେ ଛୋଟ ରିକ୍ୱେଷ୍ଟ ଯେ ପଛପଟେ ଆପଣମାନଙ୍କୁ ଯଦି ଧଡ଼ଧାଡ଼ ଖୁଡ଼ଖାଡ଼ ଭୁସଭାସ ଯାହା ବି ଶୁଭୁଛି, ସେଇଟା ଟିକେ ଇଗ୍ନୋର କରନ୍ତୁ, କାରଣ ମୋର ଛୋଟ ଛୁଆଟା, ସେ ଖେଳୁଛି, ମୋତେ ଭିଡ଼ିଓ କରିବାକୁ ପଡୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ ହଉଥିବ, ସେଇଟା ଟିକେ ଆଡଜଷ୍ଟ କରିଦିଅନ୍ତୁ। ତ ଆମେ କୋଉଠି ଥିଲେ? ରିୟା ମ୍ୟାଡାମ, ମାନେ ଆମର ରିୟା ମାଙ୍କିଡ଼ି ପାଖରେ। ହ୍ୟାଲୋ, ହଇଲୋ ରିୟା, ତତେ ଯଦି ଏତେ ଅସୁବିଧା ଥିଲା ତାହେଲେ ଓଡ଼ିଶାବାସୀଙ୍କୁ କହିଲୁନି? ଯଦି ସମସ୍ତେ ଫୋନ ପେରେ ତତେ ଟଙ୍କାଟେ ଟଙ୍କାଟେ ବି ଦାନରେ ଦେଇ ଦେଇଥାନ୍ତେ, ତୁ ତୋର ମଦୁଆ ସ୍ୱାମୀ ଦି ଜଣ ମିଶିକି ଆରାମରେ ଜୀବନ ଯାପନ କରିଦେଇଥାନ୍ତ। କିନ୍ତୁ ତମେ ସେତିକି ଦି ଜଣ ଯାକ ନ କରିକି ବିଚରା ଗରିବ ଛୁଆଟାକୁ ମାରଧର କରିକି ତା ପଇସାରେ ତମେ ଚଳୁଛ। ତାହେଲେ ଏଠି ଆଜ୍ଞା କଣ କୁହାଯିବ? ଆକ୍ଚୁଆଲି ଗରିବ ଏ ଝିଅଟି ନୁହଁ, ଆକ୍ଚୁଆଲିରେ ଗରିବ ହଉଛି ଆମର ରିୟା, ଆମର ରିୟା ମାଙ୍କିଡ଼ି, ଯିଏକି ଗୋଟେ ଗରିବର ପଇସାକୁ ମାରିକି ଖାଉଛି, ତାକୁ ଖଟଣିଟି ଖଟଉଛି, ଗୋଟେ ଚଲେଇଛି ପାଲା। ଆଉ ଭିକାରୁଣୀ ସର୍ବଗିଳା ମାଇକିନା, ଚାଲ ହଟ। ତ ଆପଣମାନେ ତ କେସ୍ ବିଷୟରେ ସମସ୍ତେ ଜାଣିଛନ୍ତି, ତେଣୁକରି ମତେ ଏତେ ଆଉ ବଖାଣିକି କହିବା କିଛି ଦରକାର ନାହିଁ। ସିଧା ଆମେ ଆସିବା ଅସଲି କଥା ଉପରକୁ। ଅସଲି କଥାଟି ହଉଛି ଯେ ଏଇ କେସ୍ରେ ଅନ୍ୟ କଳାକାର ମାନେ କଣ ନିଜର ମତାମତ ସବୁ ରଖିଛନ୍ତି, ସେଇ ବିଷୟରେ ଆମେ ଟିକେ ଜାଣିବା ଆଉ ସେମାନଙ୍କ ଠାରୁ ଶୁଣିବା। କାଠାରୁ ଆରମ୍ଭ କରିବା? ଆରମ୍ଭ କରିବା ଆମର ବବି ମିଶ୍ରଙ୍କ ଠାରୁ। ଆଚ୍ଛା ବବି ଭାଇ, ତମ କାନରେ ତ ରିୟା ମ୍ୟାଡାମଙ୍କ ବିଷୟରେ କିଛି କିଛି କଥା ପଡିଥିବ, କଣ କହିବେ, କଣ ମତାମତ ଅଛି ଟିକେ କହୁନାହାନ୍ତି?
ସମୁଦ୍ର ପାଖରେ ଗୋଟେ ଲୋକ ବସିକି, ଛୁଆଟେ ତାର ଖେଳନା ବୁଡ଼ି ଯାଇଛି, ସେ ଲେଖୁଛି ସମୁଦ୍ର ଚୋର। ଜଣେ ମାଛ ଧରୁଛି, ସେ ଲେଖୁଛି ସମୁଦ୍ର ମୋ ଅନ୍ନଦାତା। ସେ ସବୁ ଲାଲିରେ ଲେଖୁଛନ୍ତି। ସମୁଦ୍ର କିଛି ଶୁଣୁଛି? ସେ ତାର ଆସୁଛି, ପାଣି ଲହଡ଼ି ମାଡ଼ି ଦଉଛି, ପୁଣି ତାକୁ ଲିଭେଇ ଦେଇ ପଳେଇ ଯାଉଛି। ସେଇଭଳିଆ ମଣିଷ ଯିଏ ଯାହା କହୁଛନ୍ତି, ମୋତେ କମେଣ୍ଟରେ ବହୁତ ଜିନିଷ ବହୁତ ଲୋକ ଲେଖୁଛନ୍ତି।
ହେଲୋ ଅନାନି, ହଏ ବବି ଭାଇ, ସମୁଦ୍ରର ସେ ଯୋଉ ବେଳାଭୂମି, ସେ ଯୋଉ ବାଲି ଉପରେ ଲୋକ ନିଜ ନିଜର ନାଁ ଲେଖିବାର ମୁଁ ଦେଖିଛି, କିନ୍ତୁ ଏମିତି ତ କାହିଁ କେବେ ମୁଁ ଦେଖିନି ଯେ ସମୁଦ୍ର ଚୋର ବୋଲି କିଏ ଲେଖିଦେଲାଣି ଆଉ ସମୁଦ୍ର ଆମର ଅନ୍ନଦାତା ବୋଲି କିଏ ଲେଖିଦେଲାଣି। କାହିଁ ଫଣ୍ଡାଟା ତ ମୋର କିଛି କ୍ଲିୟର ହେଲାନି ବୋଧେ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ ଏ ବବି ଭାଇ, ତମକୁ ତ ଆମେ ଇଏ କ୍ୱେଶ୍ଚିନ୍ କରିନୁ କି ତମ କଥା ବି ଆମେ ପଚାରିନୁ, ଆମେ ତ ରିୟା ମ୍ୟାଡାମଙ୍କ କଥା ପଚାରିଛୁ। ତ ଯଦି ପାରୁଛନ୍ତି ଆମ ରିୟା ମାଙ୍କିଡ଼ି ବିଷୟରେ କିଛି କୁହନ୍ତୁ, ତା କେସ୍ ବିଷୟରେ କୁହନ୍ତୁ। ତମେ ତମ ବିଷୟରେ ବଖାଣିଲେ ଆମେ କଣଟା ଶୁଣିବୁ କହୁନ?
ସବୁ ଜାଗାରେ ଯିଏ ଆଗକୁ ଗଲା, ତା ପଛରେ କିଛି ଲୋକ କହିବେ। ଆଉ ଯୋଉ ଲୋକଟି ଶୁଣିଲା ତାକୁ, ଯଦି ଶୁଣିଲା, ରିଆକ୍ଟିଭ ହେଲା, ତାହେଲେ ସେ ବର୍ବାଦ ହବ।
ଓ, ସେଇଥିପାଇଁ ମାଙ୍କିଡ଼ି ତାହେଲେ ଆମର ସୋସିଆଲ ମିଡିଆ ସାମ୍ନାକୁ ଆସୁନି କି ମୁହଁ ଖୋଲୁନି, ଆଉ ଆମେ କହୁଛୁ କଣ? ଭାରି ଚାଲାକ ତାହେଲେ ନାଇଁ?
କାହିଁ ଖୋଲିବ ମୁହଁ? ବର୍ତ୍ତମାନ silent is the best weapon ଦେଖାଯାଉଛି। ତେଣୁ ସେଥିରେ ମୁଣ୍ଡ ପୁରାନ୍ତୁନି କିଏ କ'ଣ କଲା କ'ଣ ନାହିଁ। ତାଙ୍କ ଅଭିନୟ ଦେଖନ୍ତୁ, ତାଙ୍କ ପ୍ରଶଂସା କରନ୍ତୁ। ପର୍ସନାଲ ଲାଇଫରେ କିଏ କ'ଣ କରୁଛି, ସମସ୍ତେ କରୁଛନ୍ତି, ତମେ କରୁନା, ମୁଁ କରୁନି, ସମସ୍ତେ।
ଆଉ ବୁଝିଲା ନା ବବି ଭାଇ, ତମ ମୁଣ୍ଡଟା ବୋଧେ କୋଉଠି ମାଡ଼ ହେଇଯାଇଛି, ଆଉ ସେଇଥିପାଇଁ ତମେ ଏମିତି କଥାବାର୍ତ୍ତା ହଉଛ। ଆଲୋ, କଥାଟା ଆଉ ପର୍ସନାଲ ମ୍ୟାଟର ହେଇକି ନାହିଁ, କଥାଟା ପା ଆମର ଦାଣ୍ଡରେ ପଡିକି ହାଟରେ ଗଡ ଗଡ ହେଇକି ଗଡିଲାଣି, କହିଲେ କଣ ନା ପର୍ସନାଲ ମ୍ୟାଟର। ଏଇ ଛାଡ, ତମକୁ ପଚାରିକି କିଛି ଲାଭ ନାହିଁ। ତା ଅପେକ୍ଷା ଆମର ରିୟାକୁ ପଚାରିଲେ କାଳେ ସିଏ କିଛି କହିପାରିବ, ମୁହଁ ଖୋଲିବ। ଆଲୋ କିଲୋ ରିୟା, କିଛି କହୁନୁ, କହ। ଏତେ ସବୁ କାଣ୍ଡ କାରନାମା କରିକି କାଇଁ ତୁ ଚୁପ୍ ବଇଛୁ?
ଆଲୋ, କଣ ସେତିକି ହଉଛ, ପାଟିରେ ମଣ୍ଡାଟା ପଶିଲା ଭଳିଆ? ହଁ, ଆଲୋ କଥା କହୁନୁ। ଆଲୋ, ଏଇ ଗୁଙ୍ଗିକି ହିରୋଇନ କଲା କିଏ? ଇଏ ତ ଖାଲି ଅ ଆ ଅ ଆ ଅ ଆ ହଉଛି। ଛାଡ, ଏ ବବି ଭାଇଙ୍କ ଦ୍ଵାରା କିଛି ହବନି। ତାଠାରୁ ଭଲ ହବ ଆମେ ଯଦି ପୁପିନ୍ଦର ଭାଇଙ୍କୁ କିଛି ପଚାରିବା। ଭାଇ, ଏ ପୁପି ଭାଇ, ତମେ ତ ରିୟା ବିଷୟରେ ସବୁ ଜାଣିଛ, କଣ ତମର ମତାମତ କଣ ଟିକେ କୁହ।
ମୁଁ ଏଇଠି ଖାଲି ଗୋଟିଏ କଥା କହିବି, ଯୋଉଠି ନାଁ ଅଛି ତା ସହିତ ବଦନାମୀ ତାଙ୍କୁ ହିଁ କରିପାରିବେ। ସେଥିପାଇଁ
ଆଉ ଗୋଟେ କଥା ଭାଇ ଭୁଲିଗଲ, ଯୋଉଠି ନିଆଁ ଅଛି ସେଇଠି ଧୂଆଁ ବି ଅଛି। ଖାଲିଟାରେ ତ ଗୋଟେ ହାତରେ ତାଳି ବାଜିବନି ନା, କି ଖାଲି ଖାଲିରେ ଆମର ପିଲାଟା ଯାଇକି ଥାନାରେ କେସ୍ ଦେଇଦବନି। ତାକୁ କଣ ମଜା ଲାଗିଛି ନା କିଲିକିଲି ଲାଗିଛି?
ଝିଅଟା ସୁଟିଂ ସେଟ୍କୁ ବି ଆସୁଥିଲା ତା ସହିତ, ରିୟା ସହିତ, ଆଉ ତାକୁ ସେଇଟା ବି ଦେଖିଛୁ। ରିୟା ତାର ବହୁତ କେୟାର ନିଏ ତା ଖାଇବା କଥାରେ, ତୁ ଖାଇଲୁ, ତୁ ଖାଇନୁ।
ହଁ ପରା ଭାଇ, ପିଲାଟିର ଏତେ କେୟାର କଲେ ଯେ ପିଲା ଏକାଥରେ ଯାଇକି ଥାନାରେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ନାଁରେ ଗୋଟେ କେସ୍ କରିଦେଲା। ଆଉ ଖାଲି ଖାଲି ତାକୁ ଏମାନଙ୍କୁ ବଦନାମୀ କରୁଛି ନା ଆଉ ଆଙ୍କର କଣ ଦୋଷ ଅଛି କହୁନ? ମତେ ଲାଗୁଛି ଆମର ରିୟା ମାଙ୍କିଡିକି ଗୋଟେ ଗୋଲ୍ଡ ମେଡାଲ ମିଳିବା କଥା ନା କଣ କହୁଛ ଭାଇ? ସବୁ ତ ଖାଲି ଗୋଟିଏ ଲାଉର ମଞ୍ଜି ଭଳିଆ କଥା କହିଲେ ଆଉ ହବ କଣ? ଆଚ୍ଛା ଭାଇ, ତାଙ୍କ ମଦୁଆ ସ୍ୱାମୀଙ୍କ ବିଷୟରେ କହୁନ, ତାଙ୍କୁ କୋଉ ମେଡାଲ, ମାନେ ତାଙ୍କୁ ଜୋତା ମାଳ, ସରି, ମାନେ ଗୋଲ୍ଡ ମେଡାଲ ତାଙ୍କୁ ବି ମିଳିବା କଥା କି ନୁହଁ?
ମୁଁ ଘରକୁ ସୁନୀଲ, ମାନେ ତାଙ୍କ ଘରକୁ କେବେ ଯାଇନି। ସୁଟିଂ ସେଟ୍ରେ ସୁନୀଲ ବହୁତ ସୁନ୍ଦର, ମାନେ ଭେରି ୱାଣ୍ଡରଫୁଲ୍ ସୋଲ୍ଟିଏ। ମୁଁ ଯେତିକି ତାକୁ ଭେଟିଲି ବା
ନାଇଁ ମୋ ଭାଇ, ମତେ ଆଉ ଲାଗୁନି ତାଙ୍କ ବିଷୟରେ ତମେ କିଛି କହିପାରିବ ବୋଲି। ମୋଟାମୋଟି ଭାବରେ କହିବାକୁ ଗଲେ ଯେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ରାଷ୍ଟ୍ରପତିଙ୍କ ଠାରୁ ଗୋଟେ ଗୋଟେ ଗୋଲ୍ଡ ମେଡାଲ ମିଳିବା ଦରକାର ୟାଙ୍କର ଏଇ କାଣ୍ଡ କାରନାମା ପାଇଁ, ନା କଣ କହୁଛ? ବାକି ରହିଲା ଆମର ଏଇ ଝିଅଟି କଥା, ତାର ତ କିଛି କାମଧନ୍ଦା ନାହିଁ, ଟିକେ ଟହଲ ପକେଇବା ପାଇଁ ଥାନା ଆଡେ ପଳେଇ ଯାଇଛି ଆଉ କିଲିକିଲି ଲାଗିଛି ତାକୁ, ସେଇଥିପାଇଁ ସେ ଯାଇଛି ଆଉ କଣ।
ରାତିରେ ଟର୍ଚର କରିଥିଲେ, 10 ଥର ଉଠୁ ପିନ୍ଧିବ, 10 ଥର କାନ ମଦ ଯୋଉ ବିୟରଟା ଆଣି ଦେଇଥିଲେ, ମୁଁ ପୁରା ଦେହକୁ ଫିଙ୍ଗିଦେଲି।
ପ୍ରକୃତରେ କହିବାକୁ ଗଲେ ପୁପିନ୍ଦର ଭାଇଙ୍କର ଏଥିରେ କିଛି ଦୋଷ ନାହିଁ ଆଜ୍ଞା। ରିୟାର ଗୋଟେ ସାଇଡ୍ ଦେଖିକି ସେ ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଉଟା କି ତାର ଭଲ ସାଇଡ୍, ଖରାପ ସାଇଡ୍ ତ ସିଏ ହାଇଡ୍ କରିକି ସବୁବେଳେ ରଖିଥିବ ନିହାତି। ସେଥିପାଇଁ ତାର ଏତେ ସବୁ କାଣ୍ଡ କାରନାମା ସମସ୍ତଙ୍କ ସାମ୍ନାକୁ ଆସିପାରିନି। ଏମିତିରେ ରିୟା ହଉଛି ଆମର ଗୋଟେ କଳାକାର, ଆକ୍ଟିଂ କରିବା ତାର ନିଶା ଆଉ ପେସା, ତେଣୁ କରିକି ବଢିଆ ସେ ପୁରା ପ୍ୟାଚ୍ ପକେଇ ପକେଇ ଏମିତି ଆକ୍ଟିଂ କରିଛି ଯେ ଲୋକ କେହି ତା ବିରୁଦ୍ଧରେ ଆଉ କହୁନାହାନ୍ତି। ମାନେ ଯେତିକି ତାର ଜାତି ଭାଇ, ମାନେ ତାର କଳାକାର ଅଛନ୍ତି, ତାକୁ ସମସ୍ତେ ଆଜ୍ଞା ସପୋର୍ଟ କରୁଛନ୍ତି। କିନ୍ତୁ ପ୍ରକୃତରେ ଘଟଣାଟି କଣ, ସତ କଥା କଣ, ସେଇଟା ତ କେବଳ ଇନଭେଷ୍ଟିଗେସନରୁ ହିଁ ଜଣା ପଡିବ। ତ ଆଜିର ଭିଡ଼ିଓ ସାଙ୍ଗମାନେ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣା। ଗଲା ମୋ ପିଲା ଲାଇଟ୍ ଫାଇଟ୍ ଚେଞ୍ଜ କରିକି ସେ ଉତ୍ପାତ ହେଲା। ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଯେ ଆଜିର ଭିଡ଼ିଓ କେମିତି କଣ ଥିଲା। ଆଉ ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ରହ।